ଦିଲ୍ଲୀରେ ଆରମ୍ଭ ହୋଇଛି ଓଡ଼ିଶା ପର୍ବ। ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ 22ରୁ 24 ତାରିଖ ପର୍ଯ୍ୟନ୍ତ ଏହି ଓଡ଼ିଶା ପର୍ବ ଅନୁଷ୍ଠିତ ହେବ। ଓଡ଼ିଶା ପର୍ବକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଓଡ଼ିଶା ପର୍ବର ପରିକଳ୍ପନା ଏବଂ ଉଦ୍ଦେଶ୍ୟ ସମ୍ପର୍କରେ କହିଛନ୍ତି। ସେପଟେ ପ୍ରଗତି ମଇଦାନରେ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଆ ଦିବସ ପାଳିତ ହୋଇଛି, ଯେଉଁଠି ଓଡ଼ିଶା ମଣ୍ଡପରେ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ।
ଦିଲ୍ଲୀରେ ଝଲସିଲା ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା। ଓଡ଼ିଆତ୍ୱର ମହକରେ ଉତ୍ଫୁଲ୍ଲିତ ହେଲେ ଦିଲ୍ଲୀରେ ରହୁଥିବା ଓଡ଼ିଆ। ଦିଲ୍ଲୀରେ ରହି ଓଡ଼ିଶାକୁ କିଭଳି ଅନୁଭବ କରିହେବ, ସେଥିପାଇଁ ଆରମ୍ଭ ହୋଇଛି ଓଡ଼ିଶା ପର୍ବ। ଓଡ଼ିଶା ସମାଜ ପକ୍ଷରୁ ଦିଲ୍ଲୀ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଓଡ଼ିଶା ପର୍ବରେ ଉଦ୍ଭାସିତ ହୋଇଛି ଓଡ଼ିଶାର ସ୍ୱତନ୍ତ୍ରତା। ଓଡ଼ିଶା ପର୍ବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କ ସହିତ ରାଜ୍ୟ ବିଜେପିର ବହୁ ନେତା ସାମିଲ ହୋଇଛନ୍ତି। ଓଡ଼ିଶା ଦିବସକୁ ରାଷ୍ଟ୍ରପତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଓଡ଼ିଶା ଦିବସରେ ଓଡ଼ିଶାର ଗାଥା, ଗରିମାକୁ ଅନୁଭବ କରିହେବ। ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ଅତି ମହାନ। କଟକର ଐତିହାସିକ ବାଲିଯାତ୍ରା ଓଡ଼ିଆ ଅସ୍ମିତାର ଏକ ପ୍ରତୀକ। ଓଡ଼ିଶୀ ସଙ୍ଗୀତକୁ ଜାତୀୟ ମାନ୍ୟତା ଦେବା ପାଇଁ ଉଦ୍ୟମ ଜାରି ରହିବ। ଜାନୁଆରୀ 25ରେ ଓଡ଼ିଶାରେ ଉତ୍କର୍ଷ ଓଡ଼ିଶା ଅନୁଷ୍ଠିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆପଣମାନେ ନିଜ ଜନ୍ମଭୂମି ଯେଉଁଠିକୁ ଯାଇଛି, ଏ ଓଡ଼ିଶା ଲୋକ ବହୁତ ସୁନ୍ଦର, बहुत धीर स्थिर, वो अपने काम पे लगे रहते हैं, बहुत शांत है, उनका शिष्ट बहुत शिष्टाचारी है, बहुत अच्छे है। ये सुनला ବେଳକୁ मुझे बहुत गर्व महसूस हुआ, यस, ଓଡ଼ିଶାବାସୀ ଏମିତି, क्योंकि ये ଜଗନ୍ନାଥ ସଂସ୍କୃତିର ଇଏ ପରିଚାଳିତ।
ଆପଣଙ୍କ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଶିଳ୍ପ ବିପ୍ଳବ ଆଣିବାରେ ନିଶ୍ଚୟ ସଫଳ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଓଡ଼ିଶାକୁ ଖୁବ୍ ଭଲ ପାଆନ୍ତି। ଓଡ଼ିଶାର ବିକାଶ ପ୍ରତି ତାଙ୍କର ସ୍ୱତନ୍ତ୍ର ଧ୍ୟାନ ରହିଛି। ସେ ବାରମ୍ବାର କହିଛନ୍ତି, ବିକାଶର ରେଳଗାଡ଼ିରେ ଓଡ଼ିଶା ହେବ ପ୍ରଥମ ବଗି।
ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପୂର୍ବରୁ ଓଡ଼ିଶା ଦିବସ ସୀମିତ ସମୟ ମଧ୍ୟରେ ପାଳନ ହେଉଥିଲା, କିନ୍ତୁ ଏବେ ଏହି ଉତ୍ସବ ବ୍ୟାପକ ଆକାରରେ ପାଳନ ହେଉଛି। ଦିଲ୍ଲୀରେ ହଜାର ହଜାର ସଂଖ୍ୟାରେ ଓଡ଼ିଆ ଅଛନ୍ତି, ଯେଉଁମାନେ ନିଜ ମାଟିର କଥା ଓ ଗାଥା ଶୁଣିବାକୁ ଅବସର ଖୋଜନ୍ତି। ଓଡ଼ିଶା ଦିବସ ସେ ସୁଯୋଗ ଦେଇଛି। ଦିଲ୍ଲୀରେ 10ରୁ ଅଧିକ ଜାଗାରେ ରଥଯାତ୍ରା ପାଳନ କରାଯାଉଛି। ତେଣୁ ଏଠାରେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ସବୁବେଳେ ଝଲସି ଉଠିଛି।
ଆଜି ଭବ୍ୟ ମନ୍ଦିର ତିଆରି ହେଇଛି। ଓଡ଼ିଆମାନେ ନିଜର ପରିଚୟ ରାଷ୍ଟ୍ରୀୟ ରାଜଧାନୀରେ ତିଆରି କରିପାରିଛନ୍ତି। ଯଦି ତାକୁ ରଥଯାତ୍ରାର ସର୍ବଭାରତୀୟ ହିସାବ କରାଯାଏ, ଆଜି ତ ବିଶ୍ୱର ବଡ଼ ବଡ଼ ସହରରେ ରଥଯାତ୍ରା ହେଲାଣି। ମହାପ୍ରଭୁଙ୍କର କୃପା କାରଣରୁ ଓଡ଼ିଆମାନେ ତାଙ୍କର ପରିଚୟ ତିଆରି କଲେଣି ବୈଶ୍ୱିକ ସ୍ତରରେ।
ଆଉ ଓଡ଼ିଶା ଦିବସରେ ଓଡ଼ିଶାର ମହକ ବହୁଗୁଣିତ ହୋଇପାରିଛି। ସେପଟେ ନୂଆଦିଲ୍ଲୀ ପ୍ରଗତି ମଇଦାନରେ 43ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଆଜି ଓଡ଼ିଶା ଦିବସ ପାଳିତ ହେଉଛି। ଓଡ଼ିଶା ଦିବସରେ।